ବଢ଼ିଛି ସୁରକ୍ଷା ବ୍ୟବସ୍ଥା, କମିଛି କାର୍ଯ୍ୟକାରିତା। ଶାରୀରିକ ଯାଞ୍ଚ ଭରସାରେ ଶ୍ରୀମନ୍ଦିର ସୁରକ୍ଷା। ୫ ବର୍ଷ ହେଲା କାମ କରୁନି ମେଟାଲ ଡିଟେକ୍ଟର। ବିନା ଯାଞ୍ଚରେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବଢ଼ିଥିଲା ଶ୍ରୀମନ୍ଦିର ସୁରକ୍ଷା। ଶ୍ରୀମନ୍ଦିର ସୁରକ୍ଷାରେ ଯୋଡ଼ି ହୋଇଥିଲା ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ସହ ଏସ୍ଟିୟୁର ରକ୍ଷକ ଭ୍ୟାନ୍। ତେବେ ଏବେ ବି ଚାଲିଛି ଶାରୀରିକ ଯାଞ୍ଚ ବ୍ୟବସ୍ଥା। ୫ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କରୁନି HHMD machine ତଥା ମେଟାଲ ଡିଟେକ୍ଟର। ସେହିପରି ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟରର ବି ସମାନ ଅବସ୍ଥା। ଏପରିକି ମହିଳାଙ୍କ ଚେକିଂ ଲାଗି ନାହାନ୍ତି ଆବଶ୍ୟକ ମହିଳା କର୍ମଚାରୀ।
ସେଇଟା ଦେଖନ୍ତୁ, ବିଭିନ୍ନ ସମୟରେ ଯଦି କିଛି ଟେକ୍ନିକାଲ ଡିଫଲ୍ଟ ଆସୁଛି, ତାକୁ ଟାଇମ୍ ଟୁ ଟାଇମ୍ ରିପେୟାର କରାହେଉଛି ଆଣ୍ଡ ତାର ସାଙ୍ଗରେ ଫିଜିକାଲ ଫ୍ରିସ୍କିଂ ମଧ୍ୟ ମାନେ ଡିଭୋଟିଜ୍ ମାନଙ୍କର କରାହେଉଛି। ସେଇଟା ଦେଖନ୍ତୁ, ସେଇଟା ମାନେ ମଝି ମଝିରେ ଯେମିତି ଯୋଉ ଯଦି କୌଣସି ଟେକ୍ନିକାଲ ଡିଫଲ୍ଟ ରହୁଛି, ତାର ସେଇ ହିସାବରେ ତାର ଇମିଡିଏଟଲି ତାର ମେଣ୍ଟେନାନ୍ସ କରାହେଉଛି।
ଏହା ପ୍ରତି ଆମେ ବହୁତ ଯତ୍ନବାନ ଅଛୁ ଏବଂ ଆପଣ ଜାଣିଥିବେ ଯେ ବିଗତ ଗୋଟେ ସପ୍ତାହରେ ଦୁଇ ତିନିଟି ସ୍ପାଏ କ୍ୟାମ୍ ଅଲରେଡ଼ି ଡିଟେକ୍ସନ୍ ହେଇସାରିଲାଣି। ଆଉ ପୁଲିସ ପର୍ସନାଲ ଯେଉଁମାନେ ସିକ୍ୟୁରିଟିରେ ଅଛନ୍ତି, ସେମାନଙ୍କୁ ବ୍ରିଫ୍ କରାହେଇଛି, ସେମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ୟା ପ୍ରତି। ତ ଏଇଟା ଗୋଟେ ଇଭଲ୍ଭିଂ ପ୍ରୋସେସ୍। ମୁଁ ଭାବୁଛି ଯେ ଆମେ ୟା ଉପରେ ସିନିୟର ଅଫିସର୍ସମାନଙ୍କ ସହିତ ବି ଆମେ ଆଲୋଚନା କରିଛୁ।
12 ପ୍ଲାଟୁନ୍ ଫୋର୍ସ ଶ୍ରୀମନ୍ଦିର ସୁରକ୍ଷାରେ ରହିଛନ୍ତି। DFMD ଓ HHMD machine ମାଧ୍ୟମରେ ପୋଲିସ ଅଧିକାରୀଙ୍କ ଦ୍ୱାରା ଚାରି ଦ୍ୱାରରେ ଭକ୍ତଙ୍କ ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ଭିତର, ବାହାର ଓ ଚତୁଃପାର୍ଶ୍ୱରେ CCTV ଲାଗିଛି। ହେଲେ ଗ୍ରାଉଣ୍ଡରେ କାର୍ଯ୍ୟକାରୀରେ ନାହିଁ ପୂର୍ଣ୍ଣତା, ଯେଉଁଥିପାଇଁ ବିଗତ ଦିନମାନଙ୍କରେ କଡ଼ା ସୁରକ୍ଷା ସତ୍ତ୍ୱେ ଶ୍ରୀମନ୍ଦିର ଭିତରୁ ଜବତ ହେଉଛି ମୋବାଇଲ ଓ ହିଡେନ୍ କ୍ୟାମେରା।
ତମେ କେତେ ଲୋକଙ୍କ ପକେଟରେ ତମେ ହାତ ପୁରେଇବ? ତମର ବା ସେତିକି ସଂଖ୍ୟାରେ ପୁରା ମହିଳା ତମର ପୁରା ସେବିକା ନାହାନ୍ତି, ତମର ଯେଉଁମାନେ ପୋଲିସ ଅଧିକାରୀ ସେତିକି ଲୋକ ନାହାନ୍ତି। ତମେ ପରା ଯଦି ଅନୁପାତ ହିସାବ କରିବ, ତାଙ୍କର ଭାଗ ମାତ୍ର ବହୁତ କମ୍। ଆଉ ତେଣୁକରି ସେତିକି ସଂଖ୍ୟାରେ ତ ସ୍ତ୍ରୀ ଲୋକ ଯେତିକି ଯାଉଛନ୍ତି, ତମେ କେତେ ଲୋକଙ୍କ ପର୍ସ ତ ଚେକ୍ କରୁନ। ତମେ ତ ପୁରୁଷ ଲୋକଙ୍କ ପ୍ୟାଣ୍ଟ ଭିତରେ ହାତ ପୁରଉଛ, ତମେ ତା ଦେହରେ ତମେ ସାର୍ଟ ଭିତରେ ହାତ ପୁରଉଛ। କାହିଁ ତମେ ତା ବଦଳରେ ମେଟାଲ ଡିଟେକ୍ଟରକୁ କାହିଁକି ତିଆରି କରୁନ, ଆମେ ବି ଜାଣିପାରୁନୁ।
ମନ୍ଦିର ପ୍ରତି ବିପଦ ଅଛି ଏବଂ ଯେଉଁଭଳି ଭାବରେ ଗଳା ବାଟରେ ପ୍ରତ୍ୟେକ ଦିନ ଲୋକ ପଇସା ଦେଇକରି ଭିତରକୁ ପ୍ରବେଶ କରୁଛନ୍ତି, ଚେକିଂର କୌଣସି ବ୍ୟବସ୍ଥା ନାହିଁ। ଆଉ ତେଣୁକରି ଆଉ ଗୋଟିଏ ଜିନିଷ ହେଉଛି, ବର୍ତ୍ତମାନ ଯେଉଁମାନେ କ୍ୟାମେରା ନେଇ ଯାଉଛନ୍ତି, କିଏ ଡ୍ରୋନ୍ ଉଡ଼େଇଲାଣି, କିଏ ଚପଲ ଭିତରକୁ, ତେଣୁକରି ୟା ଉପରେ ଗୋଟେ ଆଇନର ଦୃଢ଼ ଆଇନର ଆବଶ୍ୟକତା ରହୁଛି।
ତେଣୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଆଧୁନିକୀକରଣ ସହ କଡ଼ାକଡ଼ି କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।